ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 8 ଥର ହେଲା ତାଙ୍କୁ କେହି ହରାଇ ନାହାନ୍ତି। ଜାନକୀ ପଟ୍ଟନାୟକଙ୍କୁ ହରାଇଥିଲେ, କିନ୍ତୁ ତିଗିରିଆରେ ବିରୋଧୀ ତାଙ୍କ ଉପରକୁ ଢେଲାମାଡ଼ କଲେ। ବିଜେଡି ଦେଉଛି ବିଜେପିକୁ ଦୋଷ। ରାଜାଙ୍କ ଉପରକୁ ଢେଲା ପକାଇବାକୁ କିଏ କଲା ସାହସ? ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବୁଧବାର ତାଙ୍କ ଅଞ୍ଚଳରେ ଢେଲାମାଡ଼ କରାଯାଇଛି। ତିଗିରିଆ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ସାରି ଫେରୁଥିବା ବେଳେ ତାଙ୍କ ଉପରକୁ ଆକ୍ରମଣ କରାଯାଇଛି। ରାଜାଙ୍କ ଗାଡ଼ି ଉପରକୁ ଢେଲାମାଡ଼ କରାଯିବା ସହ ତାଙ୍କ ବିରୋଧରେ ନାରାବାଜି ମଧ୍ୟ କରାଯାଇଥିଲା। ତେଣୁ ବାଧ୍ୟ ହୋଇ ମହିଳା ନେତ୍ରୀମାନଙ୍କ କଡ଼ନରେ ରାଜା ନିଜ ଗାଡ଼ିକୁ ଯାଇଥିଲେ। ଏହି ଘଟଣାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଯାଇଛି। ଦଳୀୟ ପ୍ରରୋଚନାରେ ବିଜେପି କର୍ମୀ ରାଜାଙ୍କ ଉପରକୁ ଆକ୍ରମଣ କରିଥିବା ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ମୌକାରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଶୁକ୍ରବାର ବିଧାନସଭାରେ ମଧ୍ୟ ଆଇନ ଶୃଙ୍ଖଳା ତାତି ଦେଖିବାକୁ ମିଳିଥିଲା। ଆକ୍ରମଣ ଘଟଣାକୁ ନେଇ ରାଜ୍ୟର ଜଣେ ବରିଷ୍ଠ ବିଧାୟକଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେଇପାରୁନଥିବା ବିଜେଡି ଅଭିଯୋଗ କରିଛି। ପ୍ରଶ୍ନ ବାଣରେ ସରକାରଙ୍କୁ ରଣେନ୍ଦ୍ର ଘାଇଲା କରୁଥିବା କାରଣରୁ ତାଙ୍କୁ ଅପଦସ୍ଥ କରାଯାଉଥିବା କହିଛି ଦଳ। ସେପଟେ ଏହି ଆକ୍ରମଣ ଘଟଣାକୁ ପ୍ରସଙ୍ଗ କରିଛି ବିଜେଡି। ରାଜା ସ୍ୱାଇଁଙ୍କ ଉପରେ ଆକ୍ରମଣ ବିଜେପିର ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଏହି ଘଟଣା ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଛି ବୋଲି ବିଜେଡି କହିଛି। ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଏହାର ସ୍ପଷ୍ଟୀକରଣ ଦିଅନ୍ତୁ ଓ ବିଧାୟକଙ୍କ ସୁରକ୍ଷା ପାଇଁ ବାଚସ୍ପତି ପଦକ୍ଷେପ ନିଅନ୍ତୁ ଓ ବିଧାୟକଙ୍କର ସୁରକ୍ଷା ପାଇଁ ବାଚସ୍ପତି ପଦକ୍ଷେପ ନିଅନ୍ତୁ ବୋଲି ଦଳ ପକ୍ଷରୁ କୁହାଯାଇଛି।
ମାନ୍ୟବର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ପ୍ରତି ଯେପରି ଭାବରେ ବିଜେପି ତରଫରୁ ପ୍ରାୟୋଜିତ କରିକି ଆକ୍ରମଣ କରାଗଲା, ଏହା ଅତ୍ୟନ୍ତ ନିନ୍ଦନୀୟ। ତାକୁ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ ଏବଂ ଯେଉଁପରି ଭାବରେ ଆକ୍ରମଣ କରାଗଲା ଏବଂ ଉଦ୍ଦେଶ୍ୟମୂଳକ ଭାବରେ, ଏବଂ ପୋଲିସ ଆଜି ଜଣେ ଦି ଜଣ କାହାକୁ ଧରିଛନ୍ତି, ସେ ଘଟଣାରେ ଜଣେ ଦି ଜଣ ସମ୍ପୃକ୍ତ ନଥିଲେ, ସେ ଘଟଣାରେ ବହୁତ ବ୍ୟକ୍ତି ସମ୍ପୃକ୍ତ ଥିଲେ ଏବଂ କାହାର ପ୍ରରୋଚନାରେ ଏପରି କରାଯାଇଛି, ସେ ବିଜେପିର ନେତା କିଏ? ମାନ୍ୟବର ଗୃହମନ୍ତ୍ରୀ ଯିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସମ୍ପର୍କରେ ଗୋଟେ ସ୍ପଷ୍ଟୀକରଣ ରଖନ୍ତୁ।
ଆମେ ଆଶା କରୁଥିଲୁ ଗୋଟେ କନଷ୍ଟ୍ରକ୍ଟିଭ ଭାବରେ ଏ ସରକାର ଚାଲିବ, ସମସ୍ତଙ୍କର ମତ ନେବ, ଓଡ଼ିଶା ଲୋକଙ୍କର ଉନ୍ନତି କରିବ, ଓଡ଼ିଶାର ଉନ୍ନତି କରିବ। ଏ ସେଗୁଡ଼ା ଭୁଲି ଯାଇଛନ୍ତି। ବର୍ତ୍ତମାନ ତାଙ୍କ ଦଳର କର୍ମୀମାନେ ଗୁଣ୍ଡାଗର୍ଦି ଆରମ୍ଭ କରିଦେଇଛନ୍ତି, ଚାନ୍ଦା ଉଠାଇବା ଆରମ୍ଭ କରିଦେଇଛନ୍ତି। ଯେହେତୁ ରାଜା ସ୍ୱାଇଁ ସେ ବିଧାନସଭାରେ ସରକାରଙ୍କୁ ସମାଲୋଚନା କରୁଛନ୍ତି, ସରକାରଙ୍କର ପ୍ରତ୍ୟେକ କଥାରେ ତାଙ୍କର ଭୁଲ ଭଟକା ଧରୁଛନ୍ତି, ତେଣୁ ତାକୁ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିକି ଆକ୍ରମଣ କରାଯାଉଛି। ତାଙ୍କ ମୁହଁ ବନ୍ଦ କରିଦେବା ପାଇଁକିରି ଇଏ ଶାସକ ବିରୋଧୀ ଦଳ ଚକ୍ରାନ୍ତ, ଶାସକ ଦଳ ଚକ୍ରାନ୍ତ କରିଛି ବିରୋଧୀ ଦଳର ମୁହଁ ବନ୍ଦ କରିବା ପାଇଁକି। ତେଣୁ ୟାକୁ ମୁଁ ଦୃଢ଼ କଣ୍ଠରେ ନିନ୍ଦା କରୁଛି ଏବଂ ମୁଁ ସରକାରଙ୍କୁ ଚେତାବନୀ ଦେଉଛି, ବିଜେପି ଦଳକୁ ଚେତାବନୀ ଦେଉଛି, ସେମାନେ ଏଭଳି କାର୍ଯ୍ୟରୁ ନିବୃତ୍ତ ରହନ୍ତୁ, ସେମାନେ ଶାସନ କେମିତି ଚଳାଇବେ ସେ ତା ଉପରେ ଧ୍ୟାନ ଦିଅନ୍ତୁ।
ବିଜେପି ଏହାର ଜବାବ ରଖିଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଦଳ ପକ୍ଷରୁ କୁହାଯାଇଛି। ତେବେ ବିଜେଡିର ଅଭିଯୋଗ ମିଛ ବୋଲି କହିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ।
ଆମେ ଅହିଂସାର ପରିପନ୍ଥୀ, ହିଂସାରେ ବିଲକୁଲ ବିଶ୍ୱାସ କରୁନା। କିଏ କହିଲା ଆମେ ହିଂସାରେ ବିଶ୍ୱାସ କରୁ? କେଉଁଠି ଗୋଟେ ପ୍ରମାଣ ଦିଅନ୍ତୁ ଆମେ ହିଂସାରେ ବିଶ୍ୱାସ କରୁଛୁ କି? ଯେଉଁମାନେ ହିଂସାରେ ବିଶ୍ୱାସ କରନ୍ତି ସେମାନେ ଅହିଂସାପନ୍ଥୀଙ୍କୁ, ଆନ୍ଦୋଳନକାରୀଙ୍କୁ ଜେଲରେ ଡାଳନ୍ତି, କୁହନ୍ତି ଯେ ସେମାନେ ହିଂସା କରୁଛନ୍ତି। ଗଣତନ୍ତ୍ରରେ ଆନ୍ଦୋଳନ କରିବା, ଗଣତନ୍ତ୍ରରେ ନିଜ କଥା ରଖିବା, ଗଣତନ୍ତ୍ରରେ ବିଧାନସଭା ଭିତରେ ବିରୋଧୀ ତାଙ୍କ ପ୍ରସଙ୍ଗ ଉଠାଇବା, ବିଧାନସଭା ବାହାରେ ପ୍ରସଙ୍ଗ କରିବା, ଏସବୁ ଅଧିକାର ଅଛି ଆଜ୍ଞା। ଏଥିରେ କେହି ମନା କରୁନାହାନ୍ତି। ଆଜି ବି ଗୁଡ଼ାଏ ଲୋକ ତାଙ୍କର ଦାବି ନେଇକରି ଗଣତନ୍ତ୍ରରେ ଡେମୋନଷ୍ଟ୍ରେଟ୍ କରିପାରିବେ, ସେଥିରେ କିଏ ମନା କରିଛି କି?
ଏଥର ବିଧାନସଭାରେ ରାଜା ସ୍ୱାଇଁ ହେଉଛନ୍ତି ସବୁଠାରୁ ଅଧିକ ଥର ଜିତିଥିବା ବିଧାୟକ। ପୂର୍ବରୁ ସେ ମଧ୍ୟ ମନ୍ତ୍ରୀ ରହିସାରିଛନ୍ତି। ସବୁଠାରୁ ଖାସ୍ କଥା ହେଲା, ଅତୀତରେ ସେ କଂଗ୍ରେସର ଭେଟରାନ୍ ଲିଡର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ମଧ୍ୟ ହରାଇ ସାରିଛନ୍ତି। ନିଜ ଅଞ୍ଚଳରେ ରାଜାଙ୍କର ବେଶ୍ ଦବଦବା ରହିଛି। ଏପରି ସ୍ଥଳେ ତାଙ୍କ ଉପରକୁ ଢେଲାମାଡ଼ କରିବା ପାଇଁ କିଏ ସାହସ କଲା ବୋଲି ଏବେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।